କାହିଁକି? ଯା, ଚାଲି ଯା ଏଠୁ।
ଦୁର୍ଗା, ଏ କ'ଣ ହଉଛି? ରାଧାକୁ ଘରୁ ଯିବା ପାଇଁ କ'ଣ ପାଇଁ କହୁଛୁ?
କାରଣ ଇଏ ଗୋଟେ ପିଶାଚୀ, ସେଇଥିପାଇଁ କି ଅସମ୍ଭବ କାମକୁ ଇଏ ସମ୍ଭବ କରି ଦେଖେଇଲା। ତା ନ ହେଇଥିଲେ ଏତେ କମ ସମୟ ଭିତରେ କିଏ ଖେଚୁଡ଼ି ରାନ୍ଧି ପାରିଥାନ୍ତା?
ତୁ ଯାହା କରିପାରିବୁନି ସେଟା ଅନ୍ୟ ଲୋକ କରିପାରିବନି ବୋଲି କ'ଣ ପାଇଁ ଭାବୁଛୁ? ରାଧା ବିରୁଦ୍ଧରେ କିଛି ପ୍ରମାଣ ନାହିଁ, ତାପରେ ବି ତୁ ତାକୁ ଘରୁ ଯିବା ପାଇଁ କାହିଁକି କହୁଛୁ?
ସିଏ ବାହାର ଯିବା ପାଇଁ କହିଲେ କ'ଣ ହବ? ମୁଁ ଏଠୁ କୁଆଡ଼େ ବି ଯିବିନି।
କଣ ହେଲା? ତୋର ତ ସାହସ କିଛି କମ ନୁହଁ। ତୁ ସାମାନ୍ୟ ଚାକରାଣୀ ହେଇ ମୋ ମୁହଁରେ ଜବାବ ଦଉଛୁ? ଏଇଟା ହଉଛି ମୋ ଘର, ମୁଁ ନ ଚାହିଁଲେ ତୁ ଏ ଘରେ ରହିପାରିବୁନି।
ଭୁଲ କହିଲେ, ଏଇଟା ଆପଣଙ୍କ ଘର ନୁହେଁ।
କଣ କହିଲୁ? ଏଇଟା ମୋ ଘର ନୁହଁ?
ନା। ଏଇଟା ହଉଛି ୟାଙ୍କ ଘର, ଆଉ ଇଏ ଚାହୁଁନାହାନ୍ତି ମୁଁ ଏ ଘରୁ ବାହାରି ଯାଏ।
ତୁ ଠିକ କହିଛୁ ରାଧା, ମୁଁ କେବେ ବି ଚାହେଁନି ତୁ ଏ ଘରୁ ଯା ବୋଲି। କିନ୍ତୁ ଦୁର୍ଗା କ'ଣ ଚାହୁଁଛି ସେଇଟା ବି ତୋର ବୁଝିବା ଉଚିତ ନା। ସିଏ ଜାଣିବାକୁ ଚାହୁଁଛି ତୁ ଏତେ ଗୁଡ଼େ ରୋଷେଇ ଏତେ ଶୀଘ୍ର କେମିତି କରିପାରିଲୁ।
ମୁଁ ବୁଝିପାରୁଛି ମା, ଏକା ଇଏ ନୁହଁ, ଏ ଘରେ ସମସ୍ତେ ଜାଣିବାକୁ ଚାହାନ୍ତି ଯେ ରୋଷେଇ ଏତେ ଶୀଘ୍ର କେମିତି ସରିଗଲା। ତେବେ ଉତ୍ତରରେ ମୁଁ କେବଳ ଏତିକି କହିପାରିବି ଯେ ହଁ, ମୁଁ ଯାଦୁ କରିଛି। ସନ୍ନ୍ୟାସୀମାନଙ୍କୁ ଭୋଜନ କରାଇବା ପାଇଁ ମୁଁ ଯାଦୁ କରିଛି।
ଶୁଣିଲେ ତ? ଶୁଣିଲେ ତ ମୁଁ ଯାହା କହୁଥିଲି ଠିକ? ଇଏ ଯାଦୁ ବିଦ୍ୟା ଜାଣିଛି।
ହଁ, ସେ ଯାଦୁ ହେଉଛି ଶ୍ରଦ୍ଧାର ଯାଦୁ, ପ୍ରାର୍ଥନାର ଯାଦୁ। ଆପଣ ତ ଜାଣିଛନ୍ତି ମା, ଯେତେବେଳେ ମଣିଷ ସବୁଆଡ଼ୁ ନିରାଶ ହେଇଯାଏ ସେତେବେଳେ ସେ ଭଗବାନଙ୍କ ଉଦ୍ଦେଶ୍ୟରେ ହାତ ଟେକିଦିଏ, ଆଉ ଭଗବାନ ତାକୁ ସାହା ହୁଅନ୍ତି। ମୁଁ ବି ଠିକ୍ ସେଇଆ କରିଛି ମା। ଏ ଘରର ଲୋକମାନଙ୍କ ସମ୍ମାନ ରକ୍ଷା କରିବା ପାଇଁ, ସନ୍ନ୍ୟାସୀମାନଙ୍କୁ ଭୋଜନ କରାଇବା ପାଇଁ ମୁଁ ଠାକୁରଙ୍କୁ ପ୍ରାର୍ଥନା କଲି, ଠାକୁରେ ମୋ କଥା ଶୁଣିଲେ।
ଆଚ୍ଛା, ଏଇଟା ତାହେଲେ ଏତେ ସହଜ? ତୁ ଡାକିଲୁ, ଭଗବାନ ଆକାଶରୁ ଆସି ତୋ ପାଇଁ ରୋଷେଇ କରିଦେଇଗଲେ ନା?
ଭଗବାନ କ'ଣ କରିଛନ୍ତି ସେ କଥା କେବଳ ଭଗବାନ ହିଁ ଜାଣନ୍ତି। ମୁଁ କେବଳ ଏତିକି କହିବି ଯେ ତାଙ୍କରି ଦୟା ହେଲେ ଅନ୍ଧ ଦେଖିପାରେ, ମୂକ କଥା କହିପାରେ, କାଲ ଶୁଣିପାରେ, ଆଉ ଗୋଟେ ତାନ୍ତ୍ରିକର ଝିଅ ଆସି ରାଜ ଉଆସରେ ରହି ରାଜରାଣୀ ବି ହେଇପାରେ। ମାନେ ମୁଁ କହିବା କଥା ହେଲା ଯେ ଭଗବାନଙ୍କର ଦୟା ହେଲେ ଅସମ୍ଭବ ମନେ ହେଉଥିବା କାମ ବି ସମ୍ଭବ ହେଇପାରେ।
ରାଧା ଠିକ କହୁଛି ଦୁର୍ଗା। ଅତୀତରେ ମା ଅମ୍ବିକାଙ୍କ ଦୟାରୁ ଅନେକ ଅସମ୍ଭବ କାମକୁ ବି ତୁ ସମ୍ଭବ କରିପାରିଛୁ। ରାଧା, ତୁ ଏ ଘରକୁ ଆସିବା ଦିନଠୁ ଏ ଘର ପାଇଁ, ଆମମାନଙ୍କ ପାଇଁ ଅନେକ ଉପକାର କରିଛୁ। ତୋ ଭଳି ଝିଅକୁ ମୁଁ କେବେ ବି ଯିବାକୁ ଦେବିନି। ଯା, ଭିତରକୁ ଯା।
ରାଧା।
ମା, ଆପଣ ଏଠି? ଯଦି କିଛି କାମ ଥିଲା ମୋତେ କହିଲେନି, ମୁଁ ଆସିଥାନ୍ତି।
ଏକା କଥା। ଆରେ ବା, ଘରଟାକୁ ତ ତୁ ବଢ଼ିଆ ସେ ସଫାସୁତୁରା କରିକି ରଖିଛୁ, ଭେରି ଗୁଡ୍। ଇନଫ୍ୟାକ୍ଟ ମୋତେ ବି ସଫାସୁତୁରା ରହିବାକୁ ବହୁତ ଭଲ ଲାଗେ। ହେଲେ ମୋ ବୋହୂ, ତାକୁ ସଫାସୁତୁରା ରହିବାକୁ ଭଲ ଲାଗେନି। ସେଥିପାଇଁ ଘରକୁ ସଫାସୁତୁରା ରଖିବା ପାଇଁ ମୋତେ ଚାକର ବାକରଙ୍କ ଉପରେ ଡିପେଣ୍ଡ କରିବାକୁ ପଡ଼ୁଛି।
ଆପଣ କ'ଣ ମୋତେ କିଛି କହିବାକୁ ଆସିଥିଲେ ମା?
ହଁ, ରାଧା, ମୁଁ ତୋ କାମରେ ବହୁତ ଖୁସି। ନେ, ଏ ଟଙ୍କାଟା ତୁ ରଖ।
ନାଇଁ ମା, ମୋତେ ଟଙ୍କା ଦେବା ଦରକାର ନାହିଁ। ମୁଁ ତ କେବଳ ମୋର କର୍ତ୍ତବ୍ୟ କରିଛି, ମୋତେ ଟଙ୍କା ଦେବା କ'ଣ ଦରକାର?
ଆରେ ବୋକି ଝିଅଟା ନା କ'ଣ? ଟଙ୍କା ଦେଲେ କିଏ କ'ଣ ମନା କରେ? ତା ଛଡ଼ା ମୁଁ ଏ ଟଙ୍କା ତୋତେ ଖୁସିରେ ଦଉଛି, ତୁ ଭିକ ବୋଲି କାହିଁ ଭାବୁଛୁ? ନେ ରଖ। ରାଧା, ପ୍ରକୃତରେ ତୁ ଗୋଟେ ବୁଝିବା ସୁଝିବା ଝିଅ। ସଣ୍ଠଣା, ଶିଷ୍ଟାଚାର, ବ୍ୟବହାର ଏସବୁ ତୋତେ ବେଶ ଭଲ ଭାବେ ଜଣା। ଆଉ ତା ଛଡ଼ା ତୁ ବହୁତ ସାହସୀ ବି, କାହାକୁ ଭୟ କରୁନା। ସେଥିପାଇଁ ମୋର ଗୋଟେ ସାହାଯ୍ୟ ଦରକାର, ତୁ ମୋତେ ସେ ସାହାଯ୍ୟ କରିପାରିବୁ?
ସାହାଯ୍ୟ? କି ସାହାଯ୍ୟ?
ତୁ ତ ଦେଖୁଛୁ ଦୁର୍ଗା କେତେ ଉଦ୍ଧତ, ସେ କାହାକୁ ବି ମାନୁନି, ସମସ୍ତଙ୍କ ସାଙ୍ଗେ ଅଭଦ୍ରଙ୍କ ଭଳିଆ ବ୍ୟବହାର କରୁଛି। ରାଧା, ମୋର ତାପରେ ବେଳେବେଳେ ସନ୍ଦେହ ବି ଆସୁଛି। ମୁଁ ଚାହୁଁଛି ଯେ ତୁ ତା ଉପରେ ଟିକେ ନଜର ରଖ। ସେ କୁଆଡ଼େ ଯାଉଛି, କ'ଣ କରୁଛି, ସେସବୁ ନଜର ରଖିକି ମୋତେ ତୁ ତାର ଟିକେ ଖବର ଦେ। ଏ କାମ ତୁ କରିପାରିବୁ? କ'ଣ କହୁଛୁ ରାଧା, ତୁ ମୋ ପକ୍ଷରେ ରହିକି ଏ କାମଟା କରିପାରିବୁ?
ମା, ମୁଁ ସବୁବେଳେ ସତ୍ୟ ଆଉ ନ୍ୟାୟର ପକ୍ଷ ନିଏ। ଯୋଉଠି ସତ୍ୟ, ମୁଁ ବଞ୍ଚିଥିବା ଯାଏ କେବଳ ତାରି ପକ୍ଷ ହିଁ ନେବି।
ତୋ କଥାରୁ ମୁଁ ବୁଝିଲି ଯେ ତୁ ମୋତେ ହିଁ ସପୋର୍ଟ କରିବୁ ଆଉ ମୋତେ ଏଇ କାମରେ ପୁରାପୁରି ସାହାଯ୍ୟ କରିବୁ। ଦୁର୍ଗା ଉପରେ ତୁ ଏବେଠୁ ନଜର ରଖ ଆଉ ମୋତେ ସବୁ ଖବର ଦେବୁ। ମୁଁ ଆସୁଛି।
ଦୁର୍ଗା, ତମେ? କଣ ହଉଛି?
ଆଜି ଆମେ ଗୋଟେ ଖେଳ ଖେଳିବା।
କୋଉ ଖେଳ?
ଆଜି ଆମେ କେହି କାହାକୁ ଆଖିରେ ଦେଖିବାନି, ଛୁଇଁକି ଅନୁଭବ କରିବା।
ଆଚ୍ଛା ହେଲା ବାବା, ହେଲା, ଠିକ ଅଛି। ପାଗେଳି ଝିଅଟା ତମେ, ବୁଝିଲ? ମନେଇ ଝିଅଟା। କେତେବେଳେ ତମେ କଣ କହୁଛ ମୁଁ ନିଜେ ବି ଜାଣିପାରୁନି।
ମୁଁ ତମକୁ ବୁଝେଇବାକୁ ଚାହୁଁଛି ଯେ ଆଖିରେ ଦେଖିକି ଯାହା ବୁଝି ହୁଏ, ହୃଦୟ ତାଠୁ ବେଶୀ ଭଲ ଭାବରେ ବୁଝେ। ବେଳେବେଳେ ଆଖି ଦେଖା କଥା ଭୁଲ ହେଇଯାଏ, କିନ୍ତୁ ହୃଦୟ ଯାହା ଅନୁଭବ କରେ ସେଇଟା ସବୁବେଳେ ଠିକ୍ ଥାଏ।
କିଏ ଜାଣେ, ହେଇଥିବ।
ଯେଉଁମାନେ ଆମର ଅତି ନିଜର, ତାଙ୍କୁ ଆଖିରେ ଦେଖି ନୁହଁ, ହୃଦୟରେ ଅନୁଭବ କରିବା ଉଚିତ।
ବୁଝିଲ ଦୁର୍ଗା, ତମେ କଣ କହୁଛ ମୋ ମୁଣ୍ଡରେ କିଛି ବି ବସୁନି।
ମୁଁ କିନ୍ତୁ ଯାହା କହିଲି ସେଇଆ, ତମେ ଆଖି ଜମା ବି ଖୋଲିବନି।
ଆଚ୍ଛା ଠିକ ଅଛି, ମୁଁ ଆଖି ଜମା ଖୋଲିବିନି।
ମତେ ଠକିବନି, ଆଖି ଖୋଲିବନି ମାନେ ଆଖି ଖୋଲିବନି।
ପକ୍କା, ଜମା ଠକିବିନି।
ଚୋରି ଚୋରି ଲାଲ ପରି, ଓ ଚୋରି ଚୋରି ଲାଲ ପରି, ଯେବେ ଛୁଇଁ ଦେଲା ପ୍ରେମ ହେଲା, କଥା ସରିଗଲା, ପ୍ରେମ ହେଲା।
କଥା ସରିଗଲା।
ଏଠି ନୁହଁ, ସିଆଡ଼କୁ ଚାଲ।
ଆଉ କୋଉଠି?
ଅନ୍ଧାରରେ ଏଠି ପରା ଆଲୁଅ ପଡ଼ିଛି।
ପଡୁ ଆଲୁଅ, ମୁଁ ତ ଆଖି ବନ୍ଦ କରିଛି, ମୁଁ କଥା ମୁଁ ଦେଖିପାରୁଛି, ଅସୁବିଧା କ'ଣ ଯେ?
ନାଇଁ, ଯଦି କିଏ ବାହାର ଲୋକ ଦେଖିଦେବେ?
ଦେଖନ୍ତୁ, ତମେ କଣ ପର? ତମେ ହଉଛ ମୋ ସ୍ତ୍ରୀ, ମୁଁ କ'ଣ ଆଉ କୋଉ ଝିଅ ସାଙ୍ଗରେ ଅଛି କି?
ସେ କଥା ଏବେ ମୁଁ ତମକୁ ବୁଝେଇ ପାରିବିନି। ଆଉ ଗୋଟେ ତାନ୍ତ୍ରିକର ଝିଅ ଆସି ରାଜ ଉଆସରେ ରହି ରାଜରାଣୀ ବି ହେଇପାରେ।
ଦିନକୁ ଦିନ ଏ ଦୁର୍ଗାର ସାହସ ବଢ଼ି ବଢ଼ି ଚାଲିଛି। ସିଏ ଆଜି ମୋ ମୁହଁ ଉପରେ ଯେମିତି କହିଲା, ସେମିତି କହିବ ବୋଲି ମୁଁ କେବେ ବି ଭାବିନଥିଲି। ତା ଦିମାଗ ଏତେ ବଢ଼ିଗଲା କେମିତି? ମୋ ମୁଣ୍ଡ କ'ଣ ହେଇଗଲାଣି, ଭାରି ଅଣନିଶ୍ୱାସୀ ଲାଗୁଛି। ଯାଏ ଯାଏ, ଟିକେ ଛାତ ଉପରେ ବୁଲି ଆସେ।
ଦୁର୍ଗା, ଏ ଛୁଞ୍ଚିରେ ଟିକେ ସୂତା ପୁରେଇ ଦେଲୁ। ମଲା, ମତେ ବେଶୀ ବୟସ ହେଇନି ବା। ଏ ଥଣ୍ଡାରେ ଟିକେ ଆଖିକି ଜୁଳୁଜୁଳିଆ ଦେଖାଯାଉଛି ତ, ସେଇଥିପାଇଁ ଜମା ମୁଁ ପଶେଇ ପାରୁନି।
ଦିଅ।
ସତରେ ଦୁର୍ଗା, ତମେ ଯାହା କହୁଥିଲ ଠିକ୍ କହୁଥିଲ। ଏଇ ଆଖିରେ ଦେଖିବା ଅନୁଭବଠୁ ସ୍ପର୍ଶ କରିବାର ଅନୁଭବଟା ବହୁତ ବେଶୀ ଭଲ।
ସେଇଥିପାଇଁ ତ କହୁଥିଲି, ଆଖିରେ ଦେଖି ଯାହା ବୁଝି ହୁଏ, ହୃଦୟରେ ଅନୁଭବ କରି ତାଠୁ ବେଶୀ ବୁଝି ହୁଏ। ଆଗରୁ ତମେ ମୋତେ ଆଖିରେ ଦେଖୁଥିଲ, କିନ୍ତୁ ଆଜି ତମେ ମୋତେ ହୃଦୟରେ ଅନୁଭବ କରୁଛ।
ଦୁର୍ଗା, ମୁଁ ଟିକେ ତମ କୋଳରେ ଶୋଇବି।
ନିଅ, ହେଇଗଲା। ତାହେଲେ ତମେ ଏଥର ଯାଅ, ମୁଁ ଟିକେ ଛାତ ଉପରେ ଯାଇ ବୁଲି ଆସେ।
ହଁ, ତୁ ଯା, ମୁଁ ବି ଯାଉଛି ବା।
ଯାଅ।
ଥାଉ, ସେତିକି ଥାଉ।
କାହିଁକି?
ତମେ ଆଖି ଖୋଲିବନି, ହେଲା?
କ'ଣ ପାଇଁ? ତମେ ପଳେଇବ ନା କ'ଣ? ଆଉ ଟିକେ ରୁହ।
ନାଇଁ, ମୁଁ ଯିବି।
ଦୁର୍ଗା, ଆଜି ତମର ପରସ୍ପରକୁ ଅନୁଭବ କରିବାର ଖେଳ ମୋତେ ବହୁତ ଭଲ ଲାଗୁଛି। ଯାଅନି, ଆଉ ଟିକେ ରୁହ।
ଶୁଣ, ଏବେ ଖେଳ ସରିଛି ବୋଲି ଭାବିବନି, ସେମିତି ଆଖି ବନ୍ଦ କରିଥିବ। ଉଠ।
1ରୁ 10 ପର୍ଯ୍ୟନ୍ତ ଗଣିବ, ହେଲା? ତାପରେ ଯାଇ ଆଖି ଖୋଲିବ।
ଆଚ୍ଛା ହଉ, ଠିକ ଅଛି। 1, 2, 3, 4, 5, 6, 7, 8, 9, 10।
ରାଧା, ତୁ ଛାତ ଉପରେ କ'ଣ କରୁଥିଲୁ?
ଯାହା ମୋର କରିବା କଥା ସେୟା କରୁଥିଲି।
ରାଧା,
ଆସୁଛି।
ଦୁର୍ଗା, ଆରେ କୁଆଡ଼େ ଗଲ? ମୁଁ 10 ଗଣି ସାରିଲିଣି।
ଆରେ, ଟିଭିଟା କ'ଣ ପାଇଁ ବନ୍ଦ କଲ?
ମୁଁ ଗୋଟେ କଥା ପଚାରିବାକୁ ଆସିଥିଲି। ଜିତ୍ ଭାଇଙ୍କର ତ ବାହାଘର ଫିକ୍ସ ହେଇଗଲା, ତାପରେ ଆମେ ତାଙ୍କୁ କ'ଣ ଗିଫ୍ଟ ଦବା?
ଏତେ ବଡ଼ ଘରେ ଏତେ ଭଲ ଝିଅ ସହିତ ମୁଁ ତମ ଭାଇଙ୍କ ବାହାଘର ଠିକ୍ କରିଦେଲି, ତାଠୁ ଅଧିକ ଆଉ କ'ଣ ଦେବି?
ମୁଁ ଥଟ୍ଟା କରୁନି, ସିରିୟସଲି କହୁନ କ'ଣ ଭାବିଛ?
ନା ମୁଁ ସେମିତି କିଛି ଭାବିଛି ନା ସେମିତି କିଛି ଭାବିବି, and this is final.
ତମେ କ'ଣ କହୁଛ? ମୁଁ ମୋ ଭାଇଙ୍କର ଗୋଟେ ବୋଲି ଭଉଣୀ, ମୁଁ ତାଙ୍କୁ କେମିତି ଗିଫ୍ଟ ଦେବିନି କହିଲ?
ଯୋଉଠି ମୋର ଲାଭ ନଥାଏ ସେଠି ମୁଁ କାହାକୁ କିଛି ବି ଦିଏନି।
ଯାଇ ତାଇ ଜିନିଷ ମୁଁ କିଛି ଦେବିନି, ଯେମିତି ଦେଖିଲା ଭଳିଆ ହେଇଥିବ, କିଛି କଷ୍ଟଲି ଜିନିଷ। ଆଉ ତା ଛଡ଼ା ସେଇଟା ତ ତମ ପ୍ରେଷ୍ଟିଜର କଥା ନା।
ଆଚ୍ଛା, ତମକୁ ତମ ଜେଜେମା ଯୋଉ ହାରଟା ଦେଇଥିଲେ ସେଇଟା ବି ତ ଦେଖିବାକୁ ବହୁତ ସୁନ୍ଦର ଆଉ କଷ୍ଟଲି। ଗୋଟେ କାମ କର, ତମେ ସେଇ ହାରଟା ଭାଉଜଙ୍କୁ ଦେଇଦିଅ।
Are you serious?
Of course.
ନାଇଁ ନାଇଁ, ମୁଁ ମୋ ହାର କାହାକୁ ଦେବିନି। ଆଉ ତା ଛଡ଼ା ଯଦି ସେ ହାର ମୁଁ ଭାଉଜଙ୍କୁ ଦେଲି ତାହେଲେ ଆମ ଘର ଲୋକ କ'ଣ ଭାବିବେ?
ତମ ଘର ଲୋକ କିଛି ବି ଭାବିବେନି, ବରଂ କହିବେ ଅନ୍ତରାଙ୍କ ହୃଦୟ ବହୁତ ବଡ଼, ଯୋଉ ହାରଟା ତାଙ୍କୁ ସବୁଠୁ ପସନ୍ଦ ଥିଲା ସେଇଟା ସେ ତାଙ୍କ ଭାଉଜଙ୍କୁ ଦେଇଦେଲେ। ତା ଛଡ଼ା ତମ ପାଇଁ ମୁଁ ତାଠୁ ବି ଗୋଟେ ଭଲ ହାର କିଣିକି ନେଇ ଆସିବି। କ'ଣ ଭାବୁଛ? ଠିକ୍ କହିଲି ତ ମୁଁ?
ଆଚ୍ଛା ହଉ।
Thank you.
ଭାଇ, ଲୁଗାପଟାର ଲିଷ୍ଟ ସବୁ କରିସାରିଲଣି?
ହଁ।
ଆଚ୍ଛା ଭାଇ, ଗହଣା ସବୁ ଯେତେ ଲେଖିଛ ସେସବୁ କେତେ ଭରି ହେଉଛି?
କହୁଛି, ରହିଥା। 22 ଭରି।
22 ଭରି ତ କମ୍ ହବ, ତମେ ଆଉ 4-5 ଭରି ମିଶେଇକି ଲେଖ।
ଠିକ ଅଛି, ଠିକ ଅଛି।
ଏ ବାହାଘରଟା ଏଇଥିପାଇଁ ହଉଛି ଯେ ଆମ ପାଖରେ ଟଙ୍କା ନାହିଁ, ଆମେ ଦେବାଳିଆ ହବାକୁ ଯାଉଛେ। ସେଇଥିପାଇଁ ଆଲୋକ ମିଶ୍ରଙ୍କ ଟଙ୍କା ବଦଳରେ ତାଙ୍କ ଝିଅକୁ ଆମେ ବୋହୂ କରିକି ଏ ଘରକୁ ଆଣୁଛେ। କିନ୍ତୁ ଏଠି ଯାହା କିଣାକିଣି କରିବା ପାଇଁ ଚିଠା କରାହଉଛି ତାକୁ ଦେଖିକି କାହିଁ ଲାଗୁନି ଆମ ପାଖରେ ଟଙ୍କା ନାହିଁ କି ଆମେ ଦେବାଳିଆ ହବାକୁ ଯାଉଛେ। ଟଙ୍କା ଖର୍ଚ୍ଚ କରିବାକୁ ମୌକା ମିଳିଛି ଯେତେବେଳେ ପାଣି ଭଳିଆ ଖର୍ଚ୍ଚ କରି ଚାଲିବା ନା। ଆଉ ଆସ ଆସ ଆସ, ତମର ହିଁ ଅପେକ୍ଷା ଥିଲା। ଆସ, ବସ, ଏଇଠି ବସ।
କ'ଣ ଚାଲିଛି?
ସୂର୍ଯ୍ୟ, କାଲି ପଣା ସଂକ୍ରାନ୍ତି ଅଛି, ଭଲ ଦିନଟା। ମୁଁ ଚାହୁଁଛି ବାହାଘର ପାଇଁ ଆମେ ସବୁ ଯାହା ଲିଷ୍ଟ କରିଛେ ସେସବୁ କାଲି ସପିଂ କରିବା।
ଆଉ ମୁଁ ବି ଯିବି।
ଲାଗୁଛି ମତେ ଏମାନେ ସାଙ୍ଗରେ ନେଇକି ଯିବାକୁ ଚାହୁଁନାହାନ୍ତି।
ନ ଚାହିଁଲେ କ'ଣ ହେଲା, ମୁଁ ନିଶ୍ଚୟ ଯିବି, ଅଲବତ ଯିବି।
ଜିତ୍,
ଭାଇ।
ଜିତ୍, ତୋ ବାହାଘର ପାଇଁ ଜିନିଷ କିଣାକିଣି କରିବା ପାଇଁ ଆମେ ବଜାରକୁ ଯିବୁ। ଯଦି ତୋର କିଛି ଦରକାର ଅଛି ମୋତେ କହ, ମୁଁ ନେଇ ଆସିବି।
ଭାଇ, ଭଲ ହେଲା ତମେ ଆସିଲ। ମୁଁ ତମକୁ ଏବେ ମନେ ମନେ ହିଁ ଖୋଜୁଥିଲି।
ମୋତେ କାହିଁ ଖୋଜୁଥିଲୁ?
ତମେ ଯେହେତୁ ବାହା ହେଇଛ, ତମେ ମୋତେ କୁହ ବାହାଘର ଆଗରୁ କେମିତି ପ୍ରସ୍ତୁତ ହେବି?
ଆରେ, ଏଥିରେ ପଚାରିବାରେ କ'ଣ ଅଛି? ଦେଖ, ବାହାଘର ସେରୱାନୀ ପିନ୍ଧିବୁ, ଘରୁ ବାହାରିବୁ, ଗାଡ଼ିରେ ବସିବୁ, ବାହା ହେବାକୁ ଯିବୁ।
ଭାଇ, ସେସବୁ ସମସ୍ତେ ଜାଣିଛନ୍ତି, ମୁଁ ବି ଜାଣିଛି। ମାନେ ମୋ କହିବା କଥା, ସେ ସୁଇଟିକି ବାହା ହେବା ଆଗରୁ ମୋତେ କେମିତି ପ୍ରିପେୟାର ହେବାକୁ ପଡ଼ିବ?
ସୁଇଟି କ'ଣ ମୁଁ ଭାଇଛି, ମୁଁ କହିପାରିବି?
ଓକେ ଓକେ, ମୋର ଭୁଲ ହେଇଯାଇଛି। ତମେ ଯଦି କିଣାକିଣି କରିବାକୁ ଯାଉଛ, ମୋ ବାହାଘରରେ ଯାହା ପିନ୍ଧିବି ସେସବୁ ଭଲ କ୍ୱାଲିଟିର ନେଇକି ଆସିବ।
ଆଚ୍ଛା ହଉ, ମୁଁ ନେଇ ଆସିବି।
ରାଧା, ମୋ କଥାର ଉତ୍ତର ଦେ। ଛାତ ଉପରେ ତୁ ସୂର୍ଯ୍ୟ ସହିତ କ'ଣ କରୁଥିଲୁ?
ମୁଁ ତାଙ୍କ ସହିତ କ'ଣ କରିଛି ଏକଥା ତମ ମୁଣ୍ଡକୁ କାହିଁକି ଆସିଲା?
ମତେ ବୋକା ବନେଇବାକୁ ଚେଷ୍ଟା କରନି। ଛାତ ଉପରୁ ସେ ଆସିବା ପରେ ତା କଥାବାର୍ତ୍ତା, ଚାଲିଚଳନ, ବ୍ୟବହାର ସବୁ କିଛି ବଦଳି ଯାଇଛି। ଲାଗୁଛି ସିଏ ଯେମିତି ଗୋଟେ ନୂଆ ସୂର୍ଯ୍ୟ।
ତମେ ବି ତ ଏଠିକି ଆସିଲା ପରେ ନୂଆ ମୋହିନୀ ପାଲଟି ଯାଇଛ ମୋହିନୀ।
ମତେ ରଗେଇବାକୁ ଚେଷ୍ଟା କରନି। ସତ କହ, ସତ କହ, ସୂର୍ଯ୍ୟ ଛାତ ଉପରେ ଥିଲାବେଳେ ତୁ ସେଠିକି କାହିଁକି ଯାଇଥିଲୁ?
ଏ ପ୍ରଶ୍ନ ପଚାରିବା ପାଇଁ ତମେ କିଏ? ସିଏ ମୋ ସ୍ୱାମୀ, ତାଙ୍କ ପାଖକୁ ଯିବା ପାଇଁ ମୁଁ କ'ଣ ତମଠୁ ଅନୁମତି ନେବି?
ଏ ଚୁପ୍, ସାବଧାନ ହେଇଯା କହିଦଉଛି। ଆଜିକାଲି ତୁ ବହୁତ ବଡ଼ ବଡ଼ କଥା କହୁଛୁ। ଛାତ ଉପରକୁ ତୁ କେମିତି ଗଲୁ ସେ କଥା ମୁଁ ଜାଣେ, କିନ୍ତୁ ତୋ ବେଳା ଭଲ, ସେଠିକି ମୁଁ ସେତେବେଳେ ଆସିନଥିଲି। ୟା ପରେ ତୋ ଅବସ୍ଥା ମୁଁ କ'ଣ କରୁଛି ତୁ ଖାଲି ଦେଖ। ତତେ ମୁଁ ଯଦି ଏ ଘରୁ ବାହାର ନ କରିଛି ତାହେଲେ ମୋ ନାଁ ମୋହିନୀ ନୁହଁ।
ମୁଁ ଜାଣିଛି ମୋହିନୀ, ଲଢ଼େଇ ଏବେ ସରିନି, କିନ୍ତୁ ଏବେ ଏ ଘରେ ସମସ୍ତେ ଦେଖିବେ କିଏ କାହାକୁ ବାହାର କରୁଛି।